ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ନାସ୍ ପ୍ରଶ୍ନ କିଛି ଆଲୋଚନା କରିବା, ଯେଉଁଟାକି ତୁମର ଆଗକୁ ନାସ୍ ପରୀକ୍ଷା ହେବାକୁ ଯାଉଛି। ତ ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତର ନାସ୍ ପ୍ରଶ୍ନ କିଛି ଆଲୋଚନା କରିବା। ସେଟ୍ କ ବା ସେଟ୍ ଏ ଯେଉଁଟା, ତାର ଆମେ କିଛି ଗଣିତ ପ୍ରଶ୍ନ ଆଲୋଚନା କରିବା ଏବଂ କ'ଣ କ'ଣ ସେଠି ଅସୁବିଧା ଅଛି ତାକୁ ଆମେ ଆଲୋଚନା କରି ବୁଝି ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଆମେ ଭିଡ଼ିଓଟିକୁ ଦେଖିବା। ତ ଗଣିତର ପ୍ରଥମ ପ୍ରଶ୍ନକୁ ଯଦି ଦେଖିବା, ନିମ୍ନରେ ଦିଆଯାଇଥିବା ସହରମାନଙ୍କର ନାମ ତଳେ ସେମାନଙ୍କର ଲୋକସଂଖ୍ୟା ଲେଖା ହେଇଛି ଏବଂ କେଉଁ ସହରର ଲୋକସଂଖ୍ୟାକୁ ତୁମେ 2,01,026 ରୂପେ ପଢ଼ିବ ତାକୁ ବାଛିବ। ତ 2,01,026 ଯେଉଁ ସହର ଲେଖା ହେଇଛି ସେଇ ଅପସନ୍ଟିକୁ ତୁମେ ଏଠି ବାଛିବ। ତ ଏଠି ସହର ଗୁଡ଼ିକ ନାମ ଦିଆହେଇଛି ପୁରୀ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର। ତା ଦେହରେ ଆମକୁ ଦେଖିବା 2,01,026 କେଉଁଠି ଲେଖା ହେଇଛି। ତ ଆକୁ ଯଦି ଦେଖିବା, ଏଇଠି 5ଟି ଅଙ୍କ ଅଛି, ତେଣୁ ଏଇଠି ଲକ୍ଷ ନାହିଁ ମୂଳରୁ, ତେଣୁ ସମ୍ବଲପୁର ଜିଲ୍ଲା ହେବ ନାହିଁ। ଆଉ ତିନିଟା ଜିଲ୍ଲାକୁ ଯଦି ଆମେ ଦେଖିବା ଏଠି ବା ତିନିଟା ସହରକୁ ଯଦି ଆମେ ଦେଖିବା, ତ ଏଠି ଆମର ରାଉରକେଲାରେ ଆମର ହେଉଛି 2 ଲକ୍ଷ ଅଛି, ବାଲେଶ୍ୱରରେ ବି 2 ଲକ୍ଷ ଅଛି, ଏଠି ବି 2 ଲକ୍ଷ ଅଛି। କିନ୍ତୁ ହଜାର ଘରେ ଦେଖିବା, 1026 କୁହାହେଇଛି, ହଜାର ଘରେ ଏଠି 1 ଅଛି, ଏଠି ହଜାର ଘରେ ନାହିଁ, 0 ଅଛି, ତେଣୁ ହେବ ନାହିଁ। ଏଠି ହଜାର ଘରେ 1 ଅଛି। ତାପରେ 1026 କୁହାହେଇଛି, ଅର୍ଥାତ୍ ଶହ ଘରେ 0 ଥିବ, ତେଣୁ ଏଠି ଶହ ଘରେ 0 ଅଛି, ଏଠି ଶହ ଘରେ 1 ଅଛି, ତେଣୁ ଏଇଟା ହେବ ନାହିଁ। ତେଣୁ ଏଠି ଆମର ଠିକ୍ ଉତ୍ତରଟା ହେବ କିଏ ନା ପୁରୀ, ଯେଉଁଠିକି ଆମର ଲେଖା ହେଇଛି 2,01,026। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଏଠି ସେମିତି 5ଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ ଏବଂ ତଳେ ଦିଆଯାଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ 5ଟି ଯାକ ଟାଙ୍କି ପୂର୍ଣ୍ଣ ହୋଇଯିବ? ତ ଏଠି ଆମର 5ଟି ଟାଙ୍କିରେ ଆମର ପାଣି ଭର୍ତ୍ତି କରିବା ଏବଂ ପ୍ରତ୍ୟେକରେ 500 ଲିଟର ଆମର ପାଣି ରହିପାରେ। ତ ତଳେ ଯେଉଁ ଏଠି ଅପସନ୍ ଗୁଡ଼ିକ ଅଛି, ଏଠି ବଡ଼ ବଡ଼ ଟାଙ୍କି ଗୁଡ଼ିକ ଦେଇଛି, ଗୋଟେ 2000 ଲିଟର, 2400 ଲିଟର, 3000 ଲିଟର ଏବଂ 1500 ଲିଟର ଯେଉଁ ଦେଇଛି, ଆଙ୍କ ଭିତରେ ଆମକୁ ବାଛିବାକୁ ପଡ଼ିବ ଯେ କେଉଁ ଗୋଟିଏ ଟାଙ୍କି ମୁଁ ନେଲେ ଏକାଥରେ 5ଟି ଯାକ ଟାଙ୍କିରେ ମୋର ପାଣି ଭର୍ତ୍ତି ହେଇଯିବ। ତ ଗୋଟିଏ ଟାଙ୍କିରେ ଯଦି 500 ଲିଟର ପାଣି ଧରୁଛି, ତାହେଲେ 5ଟି ଟାଙ୍କିରେ କେତେ ଧରିବ ନା 500 ଗୁଣନ 5 ସମାନ କେତେ ନା 2500 ଲିଟର। ତ 2500 ଲିଟର ଆମକୁ ମୋଟ ପାଣି ଦରକାର। ତ ଏଠି 2000 ଲିଟର ଅଛି, ତେଣୁ ଏଇ ଟାଙ୍କି ଯଦି ଏଇ ଟାଙ୍କିକୁ ଆମେ ନେବା, ଆମର 5ଟି ଯାକ ଟାଙ୍କିରେ ପାଣି ଭର୍ତ୍ତି ହେବ ନାହିଁ। ଏଠି 2400 ଅଛି, ଆକୁ ନେଲେ ମଧ୍ୟ ହେବ ନାହିଁ। ଏଠି 1500 ଅଛି, ଆକୁ ନେଲେ ମଧ୍ୟ ହେଇପାରିବ ନାହିଁ। କିନ୍ତୁ ଏଠି 3000 ଯେହେତୁ ଅଛି, ଆମର ଆରାମସେ 5ଟି ଯାକ ଟାଙ୍କିରେ ଆମେ ପାଣି ଭର୍ତ୍ତି କରିପାରିବା। ତେଣୁ ଏଠି ଆମର ଉତ୍ତରଟି ହେଇଯିବ 3000 ଲିଟରର ପାଣି ଟାଙ୍କିକୁ ଆମେ ନେବା। ତାପରେ ନେକ୍ସଟ ପ୍ରଶ୍ନ ହେଲା, 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ ହେବ? ଅର୍ଥାତ୍ 44ଟି କଙ୍କଡ଼ାର ଗୋଡ଼, ତ ଏଠି ଆମକୁ ଚିତ୍ର ଦିଆହେଇଛି, ଦେଖିପାରୁଛ କଙ୍କଡ଼ା, ଏଠି ଅଛି ଗାଈ। ତ ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼ ଅଛି? ହେଉଛି 10ଟି। ତାହେଲେ 10ଟି ଯଦି ଅଛି, ଆମର 44ଟି କଙ୍କଡ଼ାର କେତୋଟି ଗୋଡ଼ ହେବ ନା 10ରେ ଆମେ ଗୁଣିବା କ'ଣ ନା 44। 10ରେ 44 ଗୁଣିଲେ ହେଇଯିବ କେତେ? 440ଟି। ତାହେଲେ 44ଟି କଙ୍କଡ଼ାର ଗୋଡ଼ ହେବ କେତୋଟି? 440ଟି। ତାପରେ ଏଠି ସେମିତି ଗୋଟିଏ ଗାଈର କେତୋଟି ଗୋଡ଼? ଗୋଟିଏ ଗାଈର ଗୋଡ଼ ହେଉଛି 4ଟି। ତାହେଲେ ଆମର ଏଠି କୁହାହେଲା 44ଟି କଙ୍କଡ଼ାର ଗୋଡ଼ ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ। ତ କେତୋଟି ଗାଈକୁ ଏଠି ବାହାର କରିବାକୁ ପଡ଼ିବ। ତେଣୁ ଆମେ ଯେଉଁ ମୋଟ 444 ଆମେ ପାଇଲୁ, କଙ୍କଡ଼ାର ଗୋଡ଼ ସଂଖ୍ୟା 444, 444ରେ ଆମକୁ କ'ଣ କରିବାକୁ ପଡ଼ିବ ନା 4 ହରିବାକୁ ପଡ଼ିବ। ତା 440ରେ ଆମକୁ ହରିବାକୁ ପଡ଼ିବ 4। ତ ଯଦି ଆମେ 4 ହରିବା, ଭାଗ କଲେ ଆମର ହେଇଯିବ କେତେ ନା 110। ଯେତେ ଭାଗ କରିବ ଦେଖିବ ଭାଗଫଳ 110 ହେବ। ତେଣୁ ଆମ ଉତ୍ତରଟି ହେଉଛି କ 110। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଜୋସେଫ ଦୋକାନରୁ 2ଟି ବ୍ୟାଟ୍ ଏବଂ 3ଟି ବଲ୍ କିଣିଲେ ଏବଂ ଦୋକାନକୁ କେତେ ଟଙ୍କା ଦେବ? ତ ସେ 2ଟି ବ୍ୟାଟ୍ କିଣିଲା। ଏଠି ବ୍ୟାଟ୍ର ଦାମ ମଧ୍ୟ ଦିଆହେଇଛି, ଗୋଟେ ବ୍ୟାଟ୍କୁ 570 ଟଙ୍କା, ଗୋଟେ ବଲ୍କୁ 100 ଟଙ୍କା। ତ 2ଟି ବ୍ୟାଟ୍ କିଣିବ, 570 ଗୁଣନ 2, ଦୁଇଟି କିଣିଲା, ତେଣୁ ଗୁଣିଦେବା, ଆମର ହେଇଯିବ କେତେ ନା 2ରେ 0 ଗୁଣିଲେ 0, 7 ଦୁଣେ 14, 4 3 1, 5 10 1 1, 1140 ଟଙ୍କା ହେଉଛି ଦୁଇଟି ବ୍ୟାଟ୍କୁ। ଏବଂ ତିନୋଟି ବଲ୍କୁ ଆମର ଗୋଟେ ବଲ୍କୁ ଯଦି 100 ଟଙ୍କା, ତିନୋଟିକୁ ହେଇଯିବ 300 ଟଙ୍କା। ତ ବର୍ତ୍ତମାନ ଏକୁ ମିଶାଇବା। 0 4 0 ମିଶିଲେ 4, 3 1 ମିଶିଲେ 4, 1 1, 1440 ଟଙ୍କା। ତ ଏଠି ଆମେ ଯଦି ଅପସନ୍କୁ ଦେଖିବା, ଅପସନ୍ କିଛି ଦେଇନାହିଁ, ତେଣୁ ଆମକୁ ଉତ୍ତରଟି ଏଠି ସଠିକ୍ ଉତ୍ତର ହେବ 1440 ଟଙ୍କା। ଏ ଅପସନ୍ର ଆମର ଏଠି କୌଣସି ଅପସନ୍ ନାହିଁ, ତେଣୁ ତୁମେ ଏଠି ଉତ୍ତର ଲେଖିବ 1440 ଟଙ୍କା। ତ ନେକ୍ସଟ ପ୍ରଶ୍ନକୁ ଯିବା। ସେମିତି ଗ୍ଲାସ୍ରେ ଥିବା କ୍ଷୀରର ପରିମାଣ ଜଗ୍ରେ ଥିବା କ୍ଷୀରର ପରିମାଣର କେତେ ଅଂଶ? ତେଣୁ ଜଗ୍ଟା ହେଉଛି, ଜଗ୍ରେ କ୍ଷୀରର ପରିମାଣ ଯେଉଁ 1 ଲିଟର, ଏ ହେଉଛି ମୋଟ କ୍ଷୀର। ତେଣୁ ଏଇ ମୋଟ କ୍ଷୀରର କେତେ ଅଂଶ ହେଉଛି ଗ୍ଲାସ୍ରେ ଆମର ଅଛି? ତ ଭଗ୍ନାଂଶରେ ଆମକୁ ବାହାର କରିବାକୁ ପଡ଼ିବ। ତ ଏଠି ଆମର ଯଦି ଦେଖିବା, 1 ଲିଟର ସମାନ କେତେ ମିଲିଲିଟର ନା 1000 ମିଲିଲିଟର। ତେଣୁ ଲିଟରକୁ ଆମେ ମିଲିଲିଟର କରିଦେଲୁ, 1000 ମିଲିଲିଟର ହେଇଗଲା। ତ ଆମର ଏଠି ମୋଟଟା ସବୁବେଳେ ଆମେ ଜାଣିଛୁ ହରରେ ରହିବ ଏବଂ ଯେତିକି ଆମେ ନେଇଛୁ ଲବରେ ରହିବ। ତେଣୁ ଏଠି ଆମର ଯଦି ହେଇଗଲା ମୋଟଟି ଆମର 1000 ମିଲି ବିଭକ୍ତକ 200 ମିଲି। ତ ଏଠି ଆମର ଯେଉଁ ଗ୍ଲାସ୍ରେ ଥିବା କ୍ଷୀରର ପରିମାଣ, ଜଗ୍ରେ ଥିବା କ୍ଷୀରର ପରିମାଣ ଅଂଶକୁ ଆମେ ଭଗ୍ନାଂଶରେ ଲେଖିଲୁ। ବର୍ତ୍ତମାନ ଆମେ ୟାକୁ କାଟିକି ଦେଖିବା। ତ ଶୂନରେ ଶୂନ କଟିବ, ଶୂନରେ ଶୂନରେ କଟିବ। ଏଠି ବର୍ତ୍ତମାନ ଆକୁ ସେମିତି କେଉଁ ପଣିକାରେ ଯିବା ନା 2 କେ 2, 2 ପଞ୍ଚା 10। ତ 1 ହେଲା କେତେ? 1 ବିଭକ୍ତ 5। ତ ଏଠି ଆମେ ଉତ୍ତରଟି ପାଇଲୁ 1 ବିଭକ୍ତ 5 ଅଂଶ। ତାପରେ ନେକ୍ସଟ ଯିବା। କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି ଏବଂ ଏହାର ବୃତ୍ତର କ'ଣ କୁହାଯାଏ? ତ ଯେଉଁ କ ଖ ରେଖାଖଣ୍ଡ ଅଙ୍କନ କରାଗଲା, ଏ କ ଖକୁ ବୃତ୍ତର କ'ଣ କୁହାଯାଏ? ତେଣୁ ଏଟା ବି ତୁମେ ପୂର୍ବରୁ ଜାଣିଛ, ମଝିଟା ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ବ୍ୟାସାର୍ଦ୍ଧ ଯାଏଁ ଯେଉଁ, କେନ୍ଦ୍ରବିନ୍ଦୁରୁ ପରିଧି ଯାଏଁ ଯେଉଁଟା ଯିବ ସେ ହେଉଛି ବ୍ୟାସାର୍ଦ୍ଧ। ଏବଂ ଯଦି ଦୁଇଟି ବ୍ୟାସାର୍ଦ୍ଧ ପୁରା ମିଶିଲେ, ପୁରା ମିଶିକି ଗୋଟେ ରେଖାଖଣ୍ଡ ସୃଷ୍ଟି କଲେ ସିଏ ହେଉଛି ବ୍ୟାସ। ତ ଏଇଟା ଆମର ହେଉଛି କ'ଣ ନା ବ୍ୟାସ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଏଠି ସେମିତି ଗୋପାଳ, ହରି, ମୀନା, ବୀଣାର ସକାଳୁ ଉଠିବା ସମୟକୁ ଚିତ୍ରରେ ଦର୍ଶାଯାଇଛି ଏବଂ କାହାର ଉଠିବା ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ ସୂକ୍ଷ୍ମକୋଣ ସୃଷ୍ଟି ହେଉଛି। ତ ଏଠି କହିପାରିବ ସୂକ୍ଷ୍ମକୋଣ ଯେଉଁଟା ସମକୋଣରୁ ସାନ ହେଇଥିବ। ତ ଏଇଟା ନିଶ୍ଚିତ ସମକୋଣରୁ ବଡ଼ ଅଛି, ଏଇଟା ବି ଟିକେ ବଡ଼ ଅଛି ଏବଂ ଏଇଟା ପୁରା ବଡ଼ ଅଛି। ତ ଆକୁ ଯଦି ଲକ୍ଷ୍ୟ କରିବା, ଇଏ ସମକୋଣ ଠାରୁ ସାନ ଅଛି, ତେଣୁ ମୀନାର ହେଉଛି ସୂକ୍ଷ୍ମ କୋଣ। ତାପରେ ଯଦି ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ଏଠି ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କ ବଗିଚାରେ ଚାରିପଟେ ତାର ବଗିଚାର ମାପ ନିମ୍ନ ପ୍ରକାର ଥିଲା ଏବଂ ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ? ତ ତାର ବଗିଚା ଚାରିପଟେ ସେମାନେ ତାର ବାଡ଼ ଦେବେ, ତ କାହାର ଅଧିକ ତାର ଦରକାର ଆମେ ଦେଖିବା। ତ ଏଠି ସମସ୍ତଙ୍କର ଦେଇଛି, ଏଇଟା ରହିମର ବଗିଚା, ଏଇଟା ମଧୁର ବଗିଚା, ଏଇଟା କାଳୁର ବଗିଚା ଏବଂ ଏଇଟା କାଶୀର ବଗିଚା। ଏବଂ ଆମେ ଯଦି ଲକ୍ଷ୍ୟ କରିବା, ରହିମର ହେଉଛି ଆୟତକାର ବଗିଚା, କାଶୀର ବି ଆୟତକାର ବଗିଚା ଏବଂ ମଧୁର ବର୍ଗାକାର ବଗିଚା ଏବଂ କାଳୁର ହେଉଛି ଗୋଟେ ତ୍ରିଭୁଜାକାର ବଗିଚା। ଏବଂ ଆମେ ଆଗରୁ ବି ଜାଣିଛୁ ଆୟତଚିତ୍ରର ବିପରୀତ ବାହୁ ସମାନ ହେବେ, ତେଣୁ ଇଏ 22 ମାନେ ଇଏ ବି 22 ହେବ, ଇଏ 14 ମାନେ ଏପଟେ ବି 14 ହେବ, ଏଠି 12 ଇଏ ବି 12 ହେବ, ଇଏ 24 ଏପଟେ ବି 24 ହେବ। ଏବଂ ବର୍ଗଚିତ୍ରର ଚାରୋଟି ଯାକ ବାହୁ ସମାନ, ତେଣୁ ସମସ୍ତେ 22 22 ହେଇଯିବେ। ତ ଏହିପରି ଆମକୁ ବର୍ତ୍ତମାନ ହିସାବ କରିବାକୁ ପଡ଼ିବ ୟାଙ୍କ ଭିତରେ କାହାର ଅଧିକ ତାର ଲାଗିବ। ତେଣୁ ତାର ବାଡ଼ ଦିଆହେବ ମାନେ ଆମର ଚାରିପଟେ ତାର ବାଡ଼ ଦିଆହେବ। ତେଣୁ ଚାରିପଟେ ଯଦି ତାର ବାଡ଼ ଦିଆହେବ ତ ଆମକୁ ଏଠି ପରିସୀମା ବାହାର କରିବାକୁ ପଡ଼ିବ। ତେଣୁ ପରିସୀମା ମାନେ ଏ ଚାରୋଟି ଯାକ ବାହୁକୁ, ଚାରୋଟି ହେଉ ତିନୋଟି ଯେତିଟି ବାହୁ ଅଛି ସବୁ ବାହୁକୁ ଆମକୁ ମିଶାଇଲେ ଆମେ ତାର ପରିସୀମା ପାଇବା। ତ ବର୍ତ୍ତମାନ ମିଶାଇକି ଦେଖିବା। ତ ପ୍ରଥମ ଚିତ୍ରରେ ଆମର ରହିବ ଯଦି ଦେଖିବା, ଏଠି 14, ଏପଟେ ବି 14, 14, 14, 22, 22, ୟାକୁ ମିଶାଇ ଦେଲେ ଆମର ଟୋଟାଲ୍ ହେଇଯିବ, ତମର ରଫ୍ରେ ମିଶାଇକି ଦେଖିବ, 72 ମିଟର ହେଇଯିବ। ଏପଟେ ଯଦି ଆମେ ଦେଖିବା 22, ଇଏ ବି 22, 22, 22 ସବୁ ମିଶାଇଲେ ହେଇଯିବ 88 ମିଟର। ଏବଂ ଆର ବି ସେମିତି 12, ଏପଟେ 12, 24, ୟାକୁ ମିଶାଇଲେ ଇଏ ବି ହେଇଯିବ ସେହି 72। ଆଉ ଏଠି ସେମିତି ଆମର 20, 20, 15 ଅଛି, ଆକୁ ଯଦି ଆମେ ମିଶାଇବା ଏଠି ବି ଆମର ସେମିତି ହେଇଯିବ 55 ମିଟର। ତ ବର୍ତ୍ତମାନ ଆମେ ଦେଖିବା କାହାର ଅଧିକ ହେଉଛି ନା ଏଠି ଦେଖିଲୁ ରହିମ ସହିତ କାଶୀର ସମାନ ହେଇଯାଉଛି ଏବଂ କାଳୁର ସବୁଠୁ କମ୍ ଏବଂ ଯଦି ଦେଖିବା ମଧୁର ସବୁଠୁ ଅଧିକ ଅଛି। ତେଣୁ ପ୍ରଶ୍ନ ଥିଲା କାହାର ଅଧିକ ଲମ୍ବା ତାର କିଣିବାକୁ ପଡ଼ିବ ନା, ଏଠି ଆମର ମଧୁର ବଗିଚା ଯେହେତୁ ବଡ଼ ଅଛି ତାକୁ ଅଧିକ ଲମ୍ବର ତାର କିଣିବାକୁ ପଡ଼ିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, 12 ମିଟର ଦୈର୍ଘ୍ୟ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକୃତି ଚଟାଣରେ ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ ଏବଂ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର? ତ ଆମକୁ ପ୍ରଥମେ ଯେଉଁ ଦେଇଛି ପ୍ରଶ୍ନ 12 ମିଟର ଦୈର୍ଘ୍ୟ ଏବଂ 10 ମିଟର ପ୍ରସ୍ଥ ଯେଉଁ ଆୟତକୃତି ଚଟାଣ ଦେଲା, ତେଣୁ ଆର ଆମକୁ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଯେହେତୁ ଆମେ ଗାଲିଚାରେ ସମ୍ପୂର୍ଣ୍ଣ ଗାଲିଚା ବିଛାଇବାକୁ ପଡ଼ିବ, ସମ୍ପୂର୍ଣ୍ଣ ଚଟାଣରେ ଆମକୁ ବିଛାଇବାକୁ ପଡ଼ିବ, ତେଣୁ ଚଟାଣ ଉପରେ ବିଛାଇ ମାନେ ଆମକୁ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମର କ୍ଷେତ୍ରଫଳ ହେଉଛି କେତେ ନା 12 ମିଟର ଗୁଣନ 10 ମିଟର ସମାନ ହେଇଗଲା 120 ମିଟର। ତେଣୁ ଆମେ ପାଇଲୁ 120 ମିଟର। ତାପରେ ଏଠି ସେମିତି ହେଇଛି କେତେ ଖଣ୍ଡ ବିଛା ହେବ ନା 2 ମିଟର ଦୈର୍ଘ୍ୟ 2 ମିଟର ପ୍ରସ୍ଥ, ତେଣୁ ଆର ସେମିତି କ୍ଷେତ୍ର ହେଇଯିବ 2 ଗୁଣନ 2 ସମାନ 4। ତେଣୁ ସେପଟେ ପାଇଥିଲୁ 120, ଇଏ ହେଲା 4। ତେଣୁ 120ରେ ବର୍ତ୍ତମାନ କେତେ ଖଣ୍ଡ ବିଛେଇବାକୁ ପଡ଼ିବ? ତେଣୁ 120ରେ ଆମକୁ 4 ହରିବାକୁ ପଡ଼ିବ। ପ୍ରଥମ ଯେଉଁ ବଡ଼ ଆୟତକୃତି ଚଟାଣର କ୍ଷେତ୍ରଫଳ ସହିତ ଆମର ଯେଉଁ ଛୋଟ ଛୋଟ ଆୟତକୃତି ଖଣ୍ଡ ଯେଉଁ ପାଇଲୁ, ସେଇ ଛୋଟ ଛୋଟ ଖଣ୍ଡର ଆୟତ ସହିତ ଆମକୁ ଭାଗ କରିବାକୁ ପଡ଼ିବ କ୍ଷେତ୍ରଫଳ ସହିତ। ତେଣୁ ଏଠି ଆମର ହେଇଗଲା 120ରେ ଆମେ 4 ହରିଲେ ପାଇଲୁ 30 ଖଣ୍ଡ। ତ ଉତ୍ତରଟା ଆମର ହେଇଯିବ ଏଠି ଖ, 30 ଖଣ୍ଡ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲିମା, ଟିକି, ମଧୁ ଓ ମୁନା ନିଜ ନିଜର ଉଚ୍ଚତା ମାପ କରି ନିମ୍ନରେ ଥିବା ସାରଣୀରେ ଲେଖିଲେ। ତାହେଲେ ଏଠି ସେମିତି ଉଚ୍ଚତା ସବୁ ଦିଆହେଇଛି, ମାପ କରି ଲେଖିବେ। ଏବଂ ଲେଖିଲା ପରେ ପ୍ରଶ୍ନ ଏଠି ହେଉଛି ସମସ୍ତଙ୍କ ଉଚ୍ଚତାର ସାରଣୀରେ ଏଠି ଦିଆହେଇଛି ଉଚ୍ଚତା। ତ କେଉଁ ଦୁଇ ଜଣଙ୍କର ଉଚ୍ଚତା ପାର୍ଥକ୍ୟ 20 ସେମି? ତେଣୁ 20 ସେମି ପାର୍ଥକ୍ୟ କାହା କାହା ଭିତରେ ହେଉଛି? ଲିମାର ଦେଇଛି 1 ମିଟର 45, ଟିକିର 1 ମିଟର 65 ସେମି ଏବଂ ମଧୁର 1 ମିଟର 75 ସେମି, ମୁନାର 1 ମିଟର 50 ସେମି। କେଉଁ ଦୁଇ ଜଣ ଭିତରେ ପାର୍ଥକ୍ୟ? ତେଣୁ ଆମକୁ ଦୁଇ ଦୁଇ ଜଣ ଲେଖାକୁ ଭାଗ ମାନେ ବିୟୋଗ କରିବାକୁ ପଡ଼ିବ। ତେଣୁ ପ୍ରଥମେ ବିୟୋଗ କରି ଦେଖିବା। ଏଠି 1 ମିଟର 45 ଅଛି ଏବଂ 1 ମିଟର 65। ବଡ଼ରୁ ସାନକୁ ଫେଡ଼ିବା। ତେଣୁ 1 ମିଟର 65ରୁ ଫେଡ଼ିବା 1 ମିଟର 45। ଯଦି ଫେଡ଼ିବା 5 5 ଗଲେ 0, 6ରୁ 4 ଗଲେ 2, 0। ତେଣୁ ଏଠି 20 ସେଣ୍ଟିମିଟର ଫରକ ଆସିଗଲା। ତେଣୁ ଏଇଠୁ ଆରମ୍ଭରୁ ଆମେ ପାଇଗଲୁ। ତ କାହା କାହା ଭିତରେ ହେଲା? ଲିମା ଏବଂ ଟିକି ମଧ୍ୟରେ ଯେତେବେଳେ ଆମେ ଫେଡ଼ିଲୁ, ତ ଆମର ଏଠି କ ଉତ୍ତର, ଲିମା ଏବଂ ଟିକି ମଧ୍ୟରେ ଫେଡ଼ିଲୁ 20 ସେଣ୍ଟିମିଟର ଆମର ପାର୍ଥକ୍ୟ ଆସିଗଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଠି ସେମିତି ଆମର ଦିଆହେଇଛି, କେତେ ଗୁଡ଼ିଏ ଚିତ୍ର ଦିଆହେଇଛି। ଏଠି ମୁନାର ଘର, ମଝିରେ ହେଉଛି ମୁନାର ଘର। ମୁନାର ଘରରୁ ତାର ଥାନାକୁ ଏତିକି ବାଟ, ଥାନାରୁ ପୁଣି ସ୍କୁଲକୁ, ସ୍କୁଲ ଯଦି ଘରକୁ ଫେରିବ ଏମିତି ବାଟ ଦିଆହେଇଛି। ଏଠୁ ପୋଷ୍ଟ ଅଫିସକୁ ଗଲେ, ପୋଷ୍ଟ ଅଫିସରୁ ପୁଣି ପାର୍କକୁ, ପାର୍କକୁ ଘରକୁ ଗଲେ କେତେ କେତେ ବାଟ ଏଠି ସବୁ ଲେଖା ହେଇଛି, କେତେ କେତେ ମିଟର ସବୁ ଲେଖା ଯାଇଛି। ତ ଆମକୁ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଶ୍ନ ଅଛି, ମୁନା ଥାନା ଦେଇ ସ୍କୁଲକୁ ଗଲେ କେତେ ବାଟ ଚାଲିବ? ତେଣୁ ଥାନା ଦେଇକି ସ୍କୁଲକୁ ଯିବ। ତ ଥାନା ଦେଇକି ଯଦି ସ୍କୁଲକୁ ଯିବ, ଆମେ ଦେଖିବା କେତେ ବାଟ ସେ ଯାଉଛି। ତ ଥାନା ଦେଇକି ସ୍କୁଲ ଗଲେ ଆମକୁ ଦେଖିବା, ପ୍ରଥମେ ଥାନା ହେଉଛି, ତା ଘରରୁ ଥାନାକୁ ହେଉଛି 218, 218 ମିଟର ଏବଂ ଥାନାରୁ ପୁଣି ଯଦି ସ୍କୁଲକୁ ଯିବ 321 ମିଟର। 218, 321 ଦୁଇଟାକୁ ବର୍ତ୍ତମାନ ମିଶାଇବା। 8 1 9, 2 1 3, 3 2 5, ତେଣୁ 539 ମିଟର। ତ ପ୍ରଶ୍ନ ଆମର ଅପସନ୍ ଅଛି କ, 539 ମିଟର ହେଉଛି ଏହାର ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏଠି ସେମିତି ବିଭିନ୍ନ ସାମଗ୍ରୀ ଦିଆହେଇଛି ଏବଂ ତା'ର ଓଜନ ମଧ୍ୟ ଦିଆହେଇଛି। ଚାଉଳ 75 କିଲୋଗ୍ରାମ, ଡାଲି 15 କିଲୋ 500 ଗ୍ରାମ, ଚିନି 25 କିଲୋଗ୍ରାମ ଏବଂ ଅଟା 25 କିଲୋ 500 ଗ୍ରାମ। ତ ପ୍ରଶ୍ନ ହେଲା, କେଉଁ ଦୁଇଟି ଜିନିଷର ଓଜନ 100 କିଲୋଗ୍ରାମରୁ ଅଧିକ? ତେଣୁ 100 କିଲୋଗ୍ରାମରୁ ଅଧିକ କେଉଁ ଦୁଇଟା? ଚାଉଳ ଡାଲି ନା ଚାଉଳ ଚିନି ନା ଚାଉଳ ଅଟା? ତ ଆମକୁ ଗୋଟେ ଗୋଟେ ଯୋଗ କରିବାକୁ ପଡ଼ିବ। ତେଣୁ ଇଏ 75 ଅଛି ଚାଉଳ, 75 15 ମିଶାଇଲେ କେବେ ବି 100 ହେଉନାହିଁ, କମ୍ ହେଉଛି, ତେଣୁ ଇଏ ହେବ ନାହିଁ। ଚାଉଳରେ ଯଦି ଚିନି ମିଶାଇବା, ଇଏ ବି ସେମିତି ସମାନ 100 ହେଉଛି, 75 ଆଉ 25 ମିଶିଲେ 100 ହେଉଛି। ଆମକୁ 100ରୁ ଅଧିକ କୁହାହେଇଛି, ତେଣୁ 75 ଆଉ ଏଇଠି ହେଉଛି 25 500। ତେଣୁ ଏଇଟା ଆମର 75 କିଲୋ, ଯଦି 25 କିଲୋ 500 ମିଶାଇବା ଅଟା ସହିତ ଚାଉଳକୁ, ତାହେଲେ ଆମର 100 କିଲୋରୁ ଅଧିକ ହେବ। ତେଣୁ ଆମର ଉତ୍ତର ହେଉଛି ଚାଉଳ ଅଟା। ତ ଆମର ଅପସନ୍ ଥିଲା ଚାଉଳ ଅଟା, ଏଠି ଠିକ୍ ଉତ୍ତର। ସେମିତି ସରୋଜ ବିଦ୍ୟାଳୟକୁ ଅପରାହ୍ନ 4ଟା 30 ମିନିଟ୍ରେ ଘରକୁ ଆସି ଖେଳିବାକୁ ଯାଏ ଏବଂ ସେ 2 ଘଣ୍ଟା ଖେଳିବା ପରେ ଘର ପାଠ କରିଥାଏ ଏବଂ ଘରର ପାଠ ଆରମ୍ଭ କରିବା ସମୟରେ ତଳେ ଯାଇଥିବା କେଉଁ ଘଣ୍ଟା ଚିତ୍ର ଦର୍ଶାଯାଏ? ତେଣୁ 4ଟା 30ରେ ସେ କ'ଣ ହେଉଛି ନା ଅପରାହ୍ନ 4ଟା 30ରେ ଘରକୁ ଆସୁଛି ଘରକୁ ଏବଂ ସ୍କୁଲ ଛୁଟି ହେଲା ପରେ ଏବଂ 2 ଘଣ୍ଟା ସେ ଖେଳୁଛି। ତେଣୁ 4ଟା 30ରୁ ଆଉ 2 ଘଣ୍ଟା ଖେଳୁଛି, 4ଟା 30 ଆଉ 2 ଘଣ୍ଟା ଖେଳିବ, ତାହେଲେ କେତେ ହେଇଗଲା ନା 6 ଘଣ୍ଟା 30। ତା ସମୁଦାୟ 4ଟା 30ରେ ଘରକୁ ଆସିଲା, 2 ଘଣ୍ଟା ଖେଳିଲା, ତାହେଲେ ଘଣ୍ଟାରେ କେତେ ବାଜିବ ନା 6 ଘଣ୍ଟା 30। ତ ଘର ପାଠ ଘରକୁ ଆସିକି ସେ ପାଠ କେତେବେଳେ ଆରମ୍ଭ କରିବ ନା 6 ଘଣ୍ଟା 30 ମିନିଟ୍। ତ ଘଣ୍ଟା କମ ଦେଖିବା କେଉଁଠି 6 ଘଣ୍ଟା 30 ଅଛି, ଏଠି ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ, ଇଏ ହେଉଛି 6 ଘଣ୍ଟା 30। ତାପରେ ଏଠି ସେମିତି ବେଙ୍ଗ କେଉଁ କେଉଁ ସଂଖ୍ୟାକୁ ଡେଇଁବ? ଏଠି ସେମିତି ହେଇଛି, ପ୍ରଥମେ 12କୁ ଡେଇଁଲା, 12 ଦୁଣେ 24, ତାର 12 ତ୍ରି 36 ନାହିଁ, 12 ଚଉ 48କୁ ଡେଇଁଛି, 12 ପଞ୍ଚା 60, 12 72, 12 ସତା 84 ଅଛି। ତାପରେ ଏଇ ଅପସନ୍ ଭିତରୁ କେଉଁଟା? 84, 12 ଅଷ୍ଟା 96, 12 ନୂଆ 108, 12 ଦଶ 120। ତ ଆମକୁ ଏଠି କେଉଁଠି ଡେଇଁବାକୁ ପଡ଼ିବ ନା ଏଠି 12 ଅଷ୍ଟା 96, 12 ନୂଆ 108, 108 ନାହିଁ, ତେଣୁ 12 ଅଷ୍ଟା 96କୁ ସେ ଡେଇଁବ। କିମ୍ବା ଯଦି ଆକୁ ନ ଡେଇଁକି ତୁମେ ଆଉ ଗୋଟେ ବି ଡେଇଁ ପାରିବ, 12 11 ଯଦି କରିବ, 12 11 132 ବି ଆମର ହେଇପାରିବ। ତେଣୁ ଦୁଇଟା ଅପସନ୍ ଯେଉଁଟା ନେଲେ ବି ହେଇପାରିବ। ତାପରେ ଜଣେ ବହି ଦୋକାନୀ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବିକ୍ରି କରିଥିବା ଓଡ଼ିଆ ଅଭିଧାନ ବହିକୁ ନିମ୍ନରେ ଦିଆହେଇଛି ଏବଂ ସେ କେଉଁ ଦିନ ସବୁଠୁ ଅଧିକ ବିକ୍ରି କରିଛନ୍ତି ଲେଖିବ। ତ କେଉଁ ଦିନ ସବୁଠୁ ଅଧିକ? ଗୋଟିଏ ବହିରେ 20 ଖଣ୍ଡ, ଗୋଟିଏ ଚିତ୍ର ପାଇଁ 20 ଖଣ୍ଡ, ତାହେଲେ ସୋମବାର ହେଇଛି 4ଟା ଅଛି, ତାହେଲେ 4ଟା 20, 20 20, 20 ଚଉ 80। ଏଠି ସେମିତି 3ଟା 20 60। ଏଠି ସେମିତି 1 2 3 4 5 6 120। ଏଠି ସେମିତି 40। ତାହେଲେ କେଉଁ ଦିନ ନା ବୁଧବାର ଦିନ ସବୁଠୁ ଅଧିକ ବହି ବିକ୍ରି ହୋଇଛି। ଇଏ ଥିଲା ଗଣିତର କିଛି ପ୍ରଶ୍ନ। ଆଶା କରୁଛି ନିଶ୍ଚୟ ସମସ୍ତେ ମନ ଦେଇକି ଶୁଣିଥିବ ଏବଂ ବୁଝିପାରିଥିବ ଏବଂ ଖାତାରେ ଆକୁ ଭଲରେ ଧାରାରେ ଅଭ୍ୟାସ କରି ଆଉ ଥରେ ଖାତାରେ କରିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଏହିପରି ନୂଆ ନୂଆ ଆହୁରି କିଛି ନୂଆ ପ୍ରଶ୍ନ ନେଇକି ଆସିବି, ଆହୁରି ଅନେକ ନୂଆ ନୂଆ ବିଷୟରେ ମଧ୍ୟ ନେଇକି ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।